ହ୍ୟାଲୋ ଫ୍ରେଣ୍ଡସ୍, ମୁଁ doctor Subhranshu Patnaik, Arogyam Clinic chief consultant in dermatology, venereology and leprology. ଆଜି ଆମେ ଡିସ୍କସ୍ କରିବା ଚର୍ମର କେମିତି ଆମେ କେୟାର ନେବା, କେମିତି ଆମ ଚର୍ମକୁ ଆମେ ସୁସ୍ଥ ରଖିବା, କେମିତି ଗ୍ଲୋଇଂ ରଖିବା, କେମିତି ୟାକୁ ଡ୍ୟାମେଜରୁ ବଞ୍ଚେଇବା, କେମିତି ଏଇଟା ଏଜ୍ ସାଙ୍ଗରେ କେମିତି ଆମ ଚମଡ଼ା ଖରାପ ନ ହେଉ, ତା ପାଇଁ ଆମେ କେମିତି ଚେଷ୍ଟା କରିପାରିବା, ତା ବିଷୟରେ ଆମେ ଆଜି ଏଇ ପ୍ରୋଗ୍ରାମ ଛୋଟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଜାଣିବା ଯେ ଆମର ଯେଉଁ ଚର୍ମ ଅଛି, ତାର ଭେରାଇଟି କ'ଣ। ଚର୍ମକୁ ଯଦି ଆମେ ଡିସ୍କସ୍ କରିବା, ୟାର ଦୁଇଟା ବଡ଼ ଭେରାଇଟି ଅଛି। ଗୋଟିଏ ହେଲା ଆମର ଅଏଲି ସ୍କିନ୍, ଯେଉଁଟାକି ଆମେ ତେଲିଆ ଚର୍ମ ବୋଲି କହୁ। ଆଉ ଗୋଟେ ଆମର ଡ୍ରାଏ ସ୍କିନ୍, ଯେଉଁଟାକି ସେନ୍ସିଟିଭ୍ ଥାଏ, ଯେଉଁଟାକି ବହୁତ ମାତ୍ରାରେ ଶୁଷ୍କ ଥାଏ। ଯେମିତି ଶୀତ ଦିନେ ଡ୍ରାଏ ହୁଏ, ସେମିତି ଆମ ସ୍କିନ୍ ଥାଏ। ସେଇଟା ହେଲା ଡ୍ରାଏ ସ୍କିନ୍। ଚମଡ଼ାକୁ ସୁସ୍ଥ ରଖିବାକୁ ହେଲେ ଚାରିଟା ମୁଖ୍ୟ ପ୍ରକ୍ରିୟା ଅଛି। ସର୍ବପ୍ରଥମେ ହେଲା ମୁହଁକୁ ଭଲ ଭାବରେ କ୍ଲିନ୍ କରିବା। 2 ନମ୍ବର ହେଲା ମୁହଁକୁ ମଇଶ୍ଚରାଇଜ୍ କରିବା। 3 ନମ୍ବର ହେଲା ମୁହଁକୁ ଭଲ ଭାବରେ ଏକ୍ସଫୋଲିଏଟ୍ କରିବା। 4 ନମ୍ବର ହେଲା ସନସ୍କ୍ରିନ୍, ଯେଉଁଟାକି ମୁହଁକୁ ଖରାରୁ, ସୂର୍ଯ୍ୟ କିରଣରୁ ପ୍ରୋଟେକ୍ଟ କରିବା। ତ ସର୍ବପ୍ରଥମେ ଯେଉଁ ଟିପ୍ ଅଛି, ସେଇଟାକୁ କେମିତି ଆମେ ମୁହଁକୁ କ୍ଲିନ୍ କରିବା। ତେଲିଆ ଚର୍ମକୁ ଆମେ ଯଦି କ୍ଲିନ୍ କରିବାକୁ ଯାଉଛେ, ସର୍ବପ୍ରଥମେ ଆମେ ଜାଣିବା କଥା ଯେ ମୁହଁରେ ଆମର ବହୁତ ମାତ୍ରାରେ ଅଏଲ୍ ଗ୍ଲାଣ୍ଡ କିମ୍ବା ସେବାସିୟସ୍ ଗ୍ଲାଣ୍ଡ ବୋଲି ଜିନିଷ ଥାଏ, ଯାହା ତେଲକୁ ତିଆରି କରେ। ମୁହଁକୁ ସେଇଭଳିଆ ଫେସ୍କୁ ଆମେ ଯଦି କ୍ଲିନ୍ କରିବା, ତାହେଲେ ଆମେ ୟୁଜ୍ କରିବା ଏମିତି ଗୋଟେ ଫେସ୍ ୱାଶ୍, ଯେଉଁ ଫେସ୍ ୱାଶ୍ରେ ସାଲିସାଲିକ୍ ଏସିଡ୍ ବୋଲି ନାମକ ଏକ କେମିକାଲ ଥାଏ। ସାଲିସାଲିକ୍ ଏସିଡ୍ ଆମର ସ୍କିନ୍କୁ ଡ୍ରାଏ କରିବାରେ ହେଲ୍ପ କରିବ। ଆମର ସ୍କିନ୍ ଯେମିତି ବେଶୀ ଅଏଲି ନ ହୁଏ, ତା ପାଇଁ ସେଇଟା ଚେଷ୍ଟା କରିବ। ମୁହଁକୁ ମିନିମମ୍ 2ରୁ 3 ଥର ଆମେ ଧୋଇବା କଥା, ସର୍ବପ୍ରଥମେ ଗାଧୋଇଲା ବେଳେ। ସେକେଣ୍ଡ, ଆମେ ଯେତେବେଳେ କୌଣସି ଡ୍ୟୁଟିରୁ ଆମେ ସନ୍ଧ୍ୟାବେଳେ ଫେରିଲେ ଆମେ ମୁହଁକୁ ଆଉଥରେ ଧୋଇବା କଥା। ରାତିରେ ଶୋଇଲା ବେଳେ ମୁହଁକୁ ଆଉଥରେ ଧୋଇବା କଥା। ମୁହଁକୁ ଧୋଇବାର ପ୍ରଣାଳୀ କ'ଣ, ଟେକ୍ନିକ୍ କ'ଣ? ମୁହଁକୁ ଫେସ୍ ୱାଶ୍ରେ ଲଗେଇ ମିନିମମ୍ 30 ସେକେଣ୍ଡ ଖଣ୍ଡେ ହାଲକା ମାଲିସ କରିବା କଥା। ଏହାଦ୍ୱାରା ମୁହଁରେ ଥିବା ଛୋଟ ଛୋଟ ଛିଦ୍ର, ଯାହାକୁ ମୁଁ ପୋର୍ସ ବୋଲି କହିଥାଉ, ପୋର୍ସ ଓପନ୍ ହେବ ଆଉ ସେଇଟା ବ୍ଲକ୍ ନ ହୋଇ ଆମର ବ୍ରଣ ତିଆରି ଯେଉଁ ପ୍ରକ୍ରିୟା ଅଛି, ପୋର୍ସ ବନ୍ଦ ହେଲେ ଯେଉଁଟା ହୁଏ, ସେଇଟା ହେବାରୁ ଆମ ମୁହଁକୁ ରକ୍ଷା କରିବ। ଏହାଦ୍ୱାରା ଆମ ମୁହଁରେ ପିମ୍ପଲ୍ସ ହେବ ନାହିଁ, ମୁହଁ କ୍ଲିନ୍ ରହିବ ଆଉ ମୁହଁରେ ଅଧିକ ଡଷ୍ଟ ମଧ୍ୟ ଜମିକି ବେଶୀ ସମୟ ରହିପାରିବେ ନାହିଁ। ଫେସ୍ କ୍ଲିନିଂ ଦ୍ୱାରା ଆମର ଟ୍ୟାନିଂ ମାତ୍ରା ବି କମିଯାଇପାରେ, ଆମେ ମୁହଁ ଗ୍ଲୋ ଦେଖାଯିବ, ଫ୍ରେଶ୍ ଦେଖାଯିବ। ଆଉ ଆମର ମୁହଁରେ ମୁହଁ ପୋଛିବା କେମିତି? ମୁହଁ ତ ଧୋଇବା ଆମେ ଫେସ୍ ୱାଶ୍ରେ, ଅଏଲି ସ୍କିନ୍କୁ ଆମେ ସାଲିସାଲିକ୍ ଏସିଡ଼୍ରେ ଧୋଇଲେ। ଡ୍ରାଏ ସ୍କିନ୍ ଯେତେବେଳେ ଆମେ ଫେସ୍ ୱାଶ୍ କରୁଛୁ, ସେତିକି ବେଳେ ଆମେ ମନେ ରଖିବା କଥା ଯେ ଡ୍ରାଏ ସ୍କିନ୍ ଅଧିକା ସେନ୍ସିଟିଭ୍ ଥାଏ। ସେନ୍ସିଟିଭ୍ ସ୍କିନ୍ରେ ଆମେ କ୍ଲିନଜର୍ର ପ୍ରୟୋଗ କରିବା ପାଇଁ ରେକମେଣ୍ଡ କରୁ। କ୍ଲିନଜର୍ କ'ଣ ନା ଯେଉଁ କେମିକାଲରେ, ଯେଉଁ ଫେସ୍ ୱାଶ୍ରେ ସାଧାରଣତଃ ସିଟାଇଲ୍ କିମ୍ବା ଷ୍ଟିଏରିଲ୍ ଆଲକୋହଲ, ଯେଉଁଟା ଗୋଟେ ମିଲ୍କି ବେସ୍ରେ ଥାଏ, ଆମେ ସେଇଟାକୁ ସଜେଷ୍ଟ କରୁ, ରେକମେଣ୍ଡ କରୁ। କ୍ଲିନଜର୍ କେମିତି ମୁହଁ ପୋଛିବେ ନା ତୁଳା କିମ୍ବା ଗଜ୍ରେ ଓଦା କରି ସେଇଟାକୁ ମୁହଁକୁ ହାଲକା ହାଲକା କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ମୁହଁରେ ମାଲିସ କରିବେ। କ୍ଲିନଜର୍କୁ ଧୋଇ ଭଲ ଭାବରେ ମୁହଁକୁ ପୋଛିବା କଥା। ତେଲିଆ ହେଉ କିମ୍ବା ଚର୍ମ ଡ୍ରାଏ ହେଉ, ତାକୁ ଭଲ ଭାବରେ କେମିତି ପୋଛିବେ ନା ଗୋଟେ ନରମ ଟାୱଲ ନେଇ ସେଇଟାକୁ ହାଲକା ହାଲକା ମୁହଁରେ ଦବେଇକି ତାର ମୁହଁର ପାଣି ଅଂଶଟାକୁ ଆମେ ସେଥିରେ ଟାଣି ଦେଇପାରିବା। କେବେ ବି ମୁହଁକୁ ସ୍କ୍ରବ୍ କିମ୍ବା ଜୋରରେ ଘଷିବେ ନାହିଁ ଟାୱେଲରେ, ତା ଦ୍ୱାରା ମୁହଁର ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। ମୁହଁକୁ ଡ୍ୟାମେଜ୍ ନ କରି ହାଲକା ହାଲକା ଆପଣ ଯଦି ଦବେଇକି ପୋଛୁଛନ୍ତି, ତାହେଲେ ମୁହଁର ପାଣି ମାତ୍ରା ଟାଣି ହେଇଯିବ ଆଉ ମୁହଁରେ କିଛି ମାତ୍ରାରେ ପାଣି ବି ରହିବା କଥା, ଯାହାଦ୍ୱାରା ମୁହଁର ସତେଜତା ରହିବ। ମୁହଁର ଯେଉଁ ପାଣି ଅଂଶଟା ରହିଗଲା, ତା ଉପରେ ଆମେ କ'ଣ ଲଗେଇବା ନା ଟିପ୍ ନମ୍ବର 2, ଯେଉଁଟା ହେଲା ମଇଶ୍ଚରାଇଜେସନ୍। ମଇଶ୍ଚରାଇଜେସନ୍ ମାନେ କିଛି କେମିକାଲ ଏମିତି ଅଛି ଯେଉଁଟାକି ମୁହଁର ଆର୍ଦ୍ରତାକୁ ବଞ୍ଚେଇବାରେ ହେଲ୍ପ କରେ। ମନେ ରଖନ୍ତୁ, ତେଲିଆ ଚର୍ମରେ ସର୍ବଦା ଲଗେଇବେ ନନ୍ କମେଡୋଜେନିକ୍ କିମ୍ବା ପାଣି ଭଳିଆ ମଇଶ୍ଚରାଇଜର, ଯେଉଁଟା ନନ୍ ଅଏଲି, ବେଶୀ ତେଲିଆ ନଥାଏ, ସେଇଭଳିଆ ମଇଶ୍ଚରାଇଜରକୁ ମୁହଁ ଉପରେ ହାଲକା ହାଲକା ରବ୍ କରି ଲଗେଇବେ। ମୁହଁରେ କିଛି ମାତ୍ରାରେ ଆର୍ଦ୍ରତା ଥାଏ। ମଇଶ୍ଚରାଇଜର ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ବେଶୀ ସମୟ ସଫ୍ଟ ରହିବ ଆଉ ନରମ ରହିବ। ଏହାଦ୍ୱାରା ଆପଣ ମୁହଁ ଡ୍ରାଏ ଲାଗିବ ନାହିଁ। ଆଜିକାଲି ସନସ୍କ୍ରିନ୍ ମଧ୍ୟ ମଇଶ୍ଚରାଇଜର ମିଶିକି ଆସୁଛି। ମଇଶ୍ଚରାଇଜର ଦିନକୁ ମିନିମମ୍ 3 ଥର ଲଗେଇବେ, ସକାଳେ ମୁହଁ ଧୋଇଲା ପରେ, ସନ୍ଧ୍ୟାବେଳା ଆଉ ରାତି ବେଳା। 3 ଥର ମଇଶ୍ଚରାଇଜର ଲଗେଇବା ପରେ ଦିନବେଳା ଆପଣଙ୍କର ଟିପ୍ ନମ୍ବର 3 ହେଲା, ମଇଶ୍ଚରାଇଜେସନ୍ ପରେ ହେଲା ସନସ୍କ୍ରିନ୍। ସନସ୍କ୍ରିନ୍ ଆପଣ ଦିନବେଳା ଲଗେଇବେ, ଦିନବେଳା ମିନିମମ୍ 3 ଥର ଲଗେଇବେ। ସନସ୍କ୍ରିନ୍ ଲଗେଇବା ପ୍ରଣାଳୀ ହେଲା ସନସ୍କ୍ରିନ୍କୁ ବାଛିବା। ସନସ୍କ୍ରିନ୍ ବାଛିବା ପାଇଁ ମିନିମମ୍ ମନେ ରଖିବା କଥା ଯେ ସନସ୍କ୍ରିନ୍ରେ ମିନିମମ୍ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର, ଯେଉଁଟାକି ଆମେ SPF ବୋଲି କହିଥାଉ, ସେଇଟା 30 ରହିବା କଥା ଭାରତୀୟ ପାଣିପାଗ ଅନୁସାରେ। ଆଉ ଏଇଟା ଆମକୁ ସୂର୍ଯ୍ୟ କିରଣର ପ୍ରଖର କିରଣ, ଅଲ୍ଟ୍ରାଭାୟୋଲେଟ୍ କିରଣ ଯେଉଁଟା ଅଛି, ସେ କିରଣରୁ ରକ୍ଷା କରିବ, ମୁହଁକୁ ଟ୍ୟାନିଂ।
କିମ୍ବା କଳା ହେବାରୁ ବଞ୍ଚେଇବ। ସନସ୍କ୍ରିନ୍ ଲଗେଇବେ ପ୍ରତି 3 ଘଣ୍ଟାରେ। ଯଦି ଆପଣଙ୍କ ସ୍କିନ୍ ଅଧିକ ଏକ୍ସପୋଜର୍ ହେଉଛି ଖରାକୁ, ତାହେଲେ 2 ଘଣ୍ଟା 2.5 ଘଣ୍ଟାରେ ମିନିମମ୍ ସନସ୍କ୍ରିନ୍ ଲଗେଇବେ। ସକାଳେ ମଇଶ୍ଚରାଇଜର୍ ପରେ ଥରେ ସନସ୍କ୍ରିନ୍, 8ଟା କିମ୍ବା 9ଟାରୁ ଆରମ୍ଭ କରି ପ୍ରତି 2-3 ଘଣ୍ଟାରେ ଥରେ ଲେଖାଏଁ ସନସ୍କ୍ରିନ୍ ଲଗେଇବେ। ଏଇଥିରେ ଆମେ କହି ରଖୁଛୁ ଯେ ଘରେ ରହିଲେ ମଧ୍ୟ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବା କଥା, କାହିଁକି ଘର ଭିତରେ ବି କିଛି ମାତ୍ରାରେ ସୂର୍ଯ୍ୟକିରଣର ପ୍ରଭାବ ରହିଥାଏ। ସନସ୍କ୍ରିନ୍ ଲଗେଇଲା ପରେ 3 ଘଣ୍ଟା ପରେ ଯଦି ମୁହଁ ଅଧିକା ଅଏଲି ହେଇଯାଏ, ମୁହଁ ଅଧିକା ମଇଳା ହୁଏ କିମ୍ବା ଏକ୍ସପୋଜର୍ ବେଶୀ ହୁଏ, ମୁହଁକୁ ଧୋଇକି ଆଉ ଥରେ ଆପଣ ସନସ୍କ୍ରିନ୍ ଲଗେଇ ପାରିବେ। ୟା ଛଡ଼ା ଆପଣ ଏକ୍ସଫୋଲିଏସନ୍ ବିଷୟରେ, ଚତୁର୍ଥ ଜିନିଷ ବିଷୟରେ ଆମେ କଥା ହେବା। ଏକ୍ସଫୋଲିଏସନ୍ କ'ଣ ନା, ଆମର ଚର୍ମରେ ପାଞ୍ଚଟା ପ୍ରକାରର ଲେୟାର ଥାଏ। ସବା ଉପର ଲେୟାରକୁ ଷ୍ଟ୍ରାଟମ୍ କର୍ନିୟମ୍ ବୋଲି କୁହାଯାଏ, ଯାହା ଡେଡ୍ ଥାଏ, ଯାହାଥିରେ ନିର୍ଜୀବ ଛୋଟ ଛୋଟ କଣିକା ଥାଏ। ୟାକୁ ଆମେ ଡେଡ୍ ସେଲ୍ସ ବୋଲି କହିଥାଉ। ଡେଡ୍ ସେଲ୍ସ ମାନେ ଆମ ଚମଡ଼ାକୁ ଡ୍ୟାମେଜ୍ କରିବା ଭଳିଆ ଦେଖାଯାଏ, ଡଲ୍ ଦେଖାଯାଏ ସ୍କିନ୍। ଷ୍ଟ୍ରାଟମ୍ କର୍ନିୟମ୍ ଦ୍ୱାରା ଯେଉଁ ଫ୍ରେଶ୍ ସ୍କିନ୍ ଡେଡ୍ ସ୍କିନ୍ ତଳେ ଥାଏ, ସେଇଟାକୁ ଆମେ କ୍ଲିନ୍ କରିବା ଏକ୍ସଫୋଲିଏସନ୍ ଦ୍ୱାରା। ଏକ୍ସଫୋଲିଏସନ୍ କରିବା ପାଇଁ ଘରୋଇ ଉପଚାର ଅଛି ଆଉ ମେଡ଼ିକେଟେଡ଼ ଉପଚାର ଅଛି। ଘରୋଇ ଉପଚାର କରିବା ପାଇଁ ଆମେ ଦହିର ପ୍ରୟୋଗ କରିପାରିବା, ଯେଉଁଥିରେ କିଛି ମାତ୍ରାରେ ଲାକ୍ଟିକ୍ ଏସିଡ୍ ନାମକ ଗୋଟେ କେମିକାଲ ଥାଏ। ଲାକ୍ଟିକ୍ ଏସିଡ୍ ଆପଣଙ୍କର ମୁହଁର ଅପର ଲେୟର, ଯେଉଁଟାକି ଡ୍ୟାମେଜ୍ ଲେୟର, ତାକୁ କ୍ଲିନ୍ କରିପାରିବ ଆଉ ତାକୁ ଡ୍ୟାମେଜ୍ ସ୍କିନ୍କୁ ବାହାର କରି ଆପଣ ଚମଡ଼ା ତଳେ ଯେଉଁ ଫ୍ରେଶ୍ ସ୍କିନ୍ ଅଛି, ତାହାକୁ ସେଇଟା ଏକ୍ସପୋଜ୍ କରିକି ମୁହଁକୁ ଭଲ ସତେଜର ଆପିୟରାନ୍ସ ଦେଇପାରିବ। ଯଦି ଆପଣଙ୍କର ସ୍କିନ୍ରେ ଅଧିକା ଗ୍ଲୋ ଚାହୁଁଛନ୍ତି, ମୁହଁ ଅଧିକା ଟ୍ୟାନିଂ ହେଇଯାଇଛି, ଆପଣ ସେତିକି ବେଳେ ଡକ୍ଟର ଚର୍ମ ସ୍ପେଶାଲିଷ୍ଟକୁ ଦେଖାଇ ପାରନ୍ତି, ଯିଏ ଆପଣଙ୍କୁ ହୁଏତ କିଛି ଭଲ କେମିକାଲ ପିଲିଂ ନାମକ ଗୋଟେ ପ୍ରୋସିଜିଅରକୁ କରିବା ପାଇଁ କହିପାରନ୍ତି, ଯେଉଁଥିରେ glycolic acid, salicylic acid, mandelic acid ଏମିତି ନାମକ କେମିକାଲ ଥାଏ, ଯେଉଁ ଆପଣଙ୍କ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିପାରିବ। ମନେ ରଖନ୍ତୁ, ଏସିଡ୍ ନାଁ ଶୁଣିକି ଡରିବେ ନାହିଁ, କାହିଁକି ଏଇଗୁଡ଼ା ପ୍ଲାଣ୍ଟ କିମ୍ବା ଗଛ ପତ୍ର, ଫଳ ଏଇସବୁରୁ ଆସିଥାଏ ଆଉ ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଉପଯୋଗୀ ହେଇଥାଏ। ଆଉ ପିଲିଂଟା ପ୍ରତି 3 ସପ୍ତାହରେ ଥରେ ଲେଖାଏଁ କରିବା କଥା, ଯେଉଁଥିରେ କି ଆପଣଙ୍କ ନୂଆ ଚର୍ମ ଆପଣ ପାଇପାରିବେ। କିଛି ବାହାଘର କି କିଛି ବଡ଼ ଫ୍ୟାମିଲି ଫଙ୍କସନ୍ ଥିଲେ କିମ୍ବା ବଡ଼ କିଛି ଇଣ୍ଟରଭ୍ୟୁ ଥିଲେ 2-3 ସପ୍ତାହ ଆଗରୁ କେମିକାଲ ପିଲିଂ ଆପଣ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସୁସ୍ଥ ରହିବ, ଫ୍ରେଶ୍ ଦେଖାଯିବ ଆଉ ଦାଗମୁକ୍ତ ରହିବ। ଆଜିକାଲି ଆଣ୍ଟି ଏଜିଂ ପାଇଁ ବି ବହୁତ ମାତ୍ରାରେ ଚିକିତ୍ସା ଆସିଲାଣି। ଏହି ଯେଉଁ ଚାରିଟା ପ୍ରକ୍ରିୟା ଆମେ କହିଲେ, ମୁହଁ ଧୋଇବା, ମଇଶ୍ଚରାଇଜ୍ କରିବା, ସନସ୍କ୍ରିନ୍ କରିବା, ଏକ୍ସଫୋଲିଏଟ୍ କରିବା, ଏଇ ଚାରିଟା ପ୍ରକ୍ରିୟା ଆପଣଙ୍କ ମୁହଁକୁ ସତେଜ ରଖିବାରେ ବହୁତ ମାତ୍ରାରେ ସହାୟକ ହେବ। ଏଇଟା ସବୁଦିନିଆ ଗୋଟେ ରୁଟିନ୍ରେ ଭଳିଆ ଆପଣ କରନ୍ତୁ, ଆପଣଙ୍କ ସ୍କିନ୍ ସବୁବେଳେ ସତେଜ ରହିବ। ଆଉ ଏଇ ଭିଡ଼ିଓ ଆମେ ଏଇଥିରେ ଶେଷ କରିବୁ। ଆଶା କରୁଛୁ ଏଇ ଚାରିଟା ଟିପ୍ସ ଆପଣଙ୍କ ମୁହଁକୁ ସତେଜ ରଖିବାରେ ହେଲ୍ପ କରିବ। ଆସନ୍ତା ଗୁଡ଼ାଏ ଭିଡ଼ିଓଜରେ ଆମେ ଆହୁରି ବି ଆଲୋଚନା ରଖିବା। ଧନ୍ୟବାଦ, ଆଜି ପାଇଁ ଏତିକି।